ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଇନକମ୍, ତା ନିଶ୍ଚିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, ହେଲା। ତ ଆପଣମାନେ କେଉଁ ୟୁଟ୍ୟୁବ୍ କେଉଁ ଭିଡ଼ିଓରେ ବି ଦେଖିପାରିବେନି ଯେ ଏମିତି ପ୍ରୁଫ୍ ସହିତ ମୁଁ ବ୍ଲଗ୍ ସହିତ ସବୁ କିଛି ସେୟାର କରେ। ତ ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ମୋ ଭିଡ଼ିଓରେ A to Z, କେବଳ ବ୍ଲଗ୍ ନୁହେଁ, ବ୍ଲଗ୍ ସହିତ ବି ଇନକମ୍, ୟୁଟ୍ୟୁବରେ ଇନକମ୍ କେତେ କ'ଣ ସବୁ କିଛି ଦେଖିବାକୁ ମିଳିବ। ଆମ ଗାଁର ଛୁଆ ଗୋଟେ ଦେଖୁଛନ୍ତି, ଟିଙ୍ଗୁରୁ ଭଳ। ମାନେ ଦ୍ୱିପହରେ କେହି ଶୋଉନାହାନ୍ତି ଆଉ, ମାନେ ପଇସା ଦୁଇଟା କମେଇବା ପାଇଁ ସମସ୍ତେ ବ୍ୟସ୍ତ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ସମୟ ହେଲାଣି 2ଟା ପାଖାପାଖି ହେଲାଣି, ଆଉ 2ଟା କିସ 2:30 3ଟା ପାଖାପାଖି ହେଲାଣି। ତ ଏବେ ମୁଁ କାମରୁ ଆସିନି, ବାସ୍ ସେଇ କାମରୁ ଆସିଲା ପରେ ଯେମିତି ଭିଡ଼ିଓ ଷ୍ଟାର୍ଟ ହୁଏ, ତ ସେମିତି ଆଜି ଭିଡ଼ିଓ ଷ୍ଟାର୍ଟ ହେବ। ତା ସହିତ ଖାଇବାର ମଧ୍ୟ ଗୋଟେ ଚାଲିଛି, ତିଆରି ଚାଲିଛି, କାହିଁକିନା 2:30 ଏତେ ବସିଲାଣି। ଆମର ରନ୍ଧାବଢ଼ା ହେଇଛି ଅଲରେଡ଼ି, କ'ଣ କୋବି ଘାଣ୍ଟ ହେଇଛି ନା ଆଉ କ'ଣ ହେଇଛି। ଆଉ ତା ସହିତ ମୁଁ ଟିକେ ଆମ୍ବ ଭାବୁଥିଲି, ଡେଲି ଆମ ତ ଆମ୍ବ ଖଣ୍ଡ ଦିଅନ୍ତି, ତ ବର୍ତ୍ତମାନ ଦେଖୁଛନ୍ତି ଆମ୍ବ ତିଆରି ଚାଲିଛି, ତ ଚଟୁଣି, ତ ଇଏ ସବୁ ମୁଁ ଆସିଲା ପରେ ଏସବୁ ତିଆରି ହେଲା। ନହେଲେ ମୁଁ ଯେତେବେଳେ ଆସିନି ଗାଧେଇକି ସିଆଡ଼ୁ, ମୁଁ କହିଲି କି ତରକାରୀ ନା ସସ୍ମିତା ତାଙ୍କର କହିଲେ ହେଉଛି ଖାଲି କୋବି ତରକାରୀ ହେଇଛି। ତ ତା ସାଙ୍ଗକୁ ଗୋଟେ ନିହାତି ଆଉ ଗୋଟେ କିଛି ନହେଲେ ଟିକେ କାମ କରିକି ଆସିବୁ, ଟିକେ ଖଟିକି ଗୋଟେ ଆସିବୁ, ଗୋଟେ ନଦୀଟା ଖାଇଲେ ଭଲ ଲାଗିବନି, ଠିକ ନା? ତ ସେଥିପାଇଁ
ନା, ମୁଁ ଗଛ ପତ୍ର ଆମ୍ବ ଖୋଜି କାହିଁକି ପାଇଲିନି, ବୁଲୁ ଯାଇଥିଲି ନାଇଁ।
ତ ଆମ ଘର ଆମର ଗଛ ନାହିଁ, ମାନେ ଆମ୍ବ ଗଛ ନାହିଁ। ତ ଆମ ଘର ପାଖରେ ଆଉ ଜଣଙ୍କ ଗଛ ଅଛି, ତାଙ୍କ ଗଛରୁ ଆଣିଥିଲେ ହଉଛି, ମାନେ ଆମ ପୁଅ ଝିଅ ଛୋଟ ଛୁଆ ଗୁଲୁଆକୁ ପଠେଇକି ଦୁଇଟା ଆମ୍ବ ଆଣିଲେ, ହେଲା। ଆଉ ଆମ୍ବ ଆଣିକି ପୁଣି ଫାଳ କରି ଚଟଣି କଲେ, ବୁଝିଲେ, ଆମ୍ବ ଚଟଣି।
ଲଙ୍କା, ପିଆଜ, ରସୁଣ ପକେଇକି ଚଟଣିରେ ଯୋଉ ମଜା।
ମଜା ଅଛି। ତ କେଉଁମାନେ ଖାଆନ୍ତି ଆମ୍ବ ଚଟଣି, କଞ୍ଚା ଆମ୍ବ ଚଟଣି, ତ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଖାଇଲା ଦ୍ୱାରା ନିଶ୍ଚିତ ନାଳ ଗଡ଼ିବ।
ତମର ତ ନାଳ ଗଡ଼ି ସାରିଲାଣି।
ଆହା, ମଜା ଆସିବ ସତ କଥା।
ଯୋଉମାନେ ବାହାରେ ରହୁଛନ୍ତି, ସେମାନେ ଏଇ ସବୁ ଜିନିଷ କିନ୍ତୁ ବହୁତ ମିସ୍ କରୁଥିବେ।
ଏସବୁ ଗାଁରେ ମିଳିବ, ବାହିରେ ମିଳିବ ନା। ବାହିରେ କ'ଣ ଯୋଉମାନେ
ଏଇ ଜିନିଷ ବି ବାହାରେ ମିଳେନି ହୁଏତ, ଏଇ ଜିନିଷ ପୁଡା ପୁଡି।
ନା, ଏଟା ଚାହିଁନା ଆମେ ନିଜେ ତିଆରି କରି କରିପାରିବା, ସେଟା କିଛି ନାହିଁ। ଆଳୁ ଚଟଣିଟା କ'ଣ ଆମେ ନିଶ୍ଚିତ ଆମେ ଆଳୁ କିଣି ଆଣିଲେ, ଗରମ କଲେ, ନହେଲେ ସିଝେଇ ଦେଲେ କରି ଖାଇବା।
ସିଝେଇ ଖାଇପାରିବେ, ପୋଡିକି ଚଟଣି କରିପାରିବେ ବାହାରେ।
ହଁ, ପୋଡ଼ିକି ହବନି କି ସେଇଠି?
କୋଉଠି ଗ୍ୟାସରେ କଲେ ପୋଡିବ?
ଗ୍ୟାସ୍ ନା ଲାଗେ ଗୋଟେ ପତିର ମେଚେ ବାହାରେ କ'ଣ ପତର ମିଳିବନି ନା? ପତର ଦିନେ ଆସିକି ଗାତ କରି ପକେଇଦେବେ, ପୋଡ଼ି ଦେଲେ ହେଇଯିବ। ପୋଡ଼ିବା ପାଇଁ ହେଲେ ସବୁ କିଛି ମିଳିଯିବ। ଜଣେ ଖାଇବା ପାଇଁ ଇଚ୍ଛା କରେ, ସେ ନିଶ୍ଚିତ ଖାଇପାରିବ, ଯାହା ବି ଚେଷ୍ଟା କରେ। କିନ୍ତୁ ଆମ୍ବ ଖାଇବା ପାଇଁ ମାନେ ଖାଇପାରିବନି, କାହିଁକିନା ଏଠି ଯୋଉ ବର୍ତ୍ତମାନ ସିଜିନ୍ ଟାଇମ୍ରେ ବଡ଼ ବଡ଼ ଆମ୍ବ ହେଇନି, ଛୋଟ ଛୋଟ ହେଇଛି। ଆଉ ତାକୁ ଚଟଣି କରିକି ସେ ଯୋଉ ମଜା ବାହାରେ ସେ ମିଳିବନି। ଗାଁରେ ଏସବୁ ଗାଁରେ ମିଳିବ।
ଚଟଣି।
ଟାଉନ ଏରିଆରେ ତ ଲୋକ କୁହନ୍ତି, "ଏଇ ଆମ୍ବ ଗୋଟେ ଖାଇବେ ନା, ଛୋଟ ଛୋଟ ଆମ୍ବ, ବଡ଼ ଆମ୍ବ।" ସେଠି ଭିଆଇପି ଦେଖନ୍ତି ସମସ୍ତେ ଆଜିକାଲି ଟାଉନରେ ଯେଉଁମାନେ ରହୁଛନ୍ତି, ହେଲା।
ସେମାନେ ଭିତରେ ଖାଉଥିବେ, ଉପରେ ଟିକେ ଷ୍ଟାଇଲ।
ହଁ, ସେଟା ତ ପ୍ରକୃତରେ ସତ କଥା। ସମସ୍ତେ ଦେଖ, ଗରିବ କ'ଣ ବଡ଼ ଲୋକ କ'ଣ, ସମସ୍ତେ ଗୋଟେ ପ୍ରକାର ଖାଦ୍ୟ ଖାଉଛନ୍ତି, କିନ୍ତୁ ସମସ୍ତେ କେହି କାହାରିକି ଦେଖିବନି। ଯେମିତି ମୁଁ ଆସନ୍ତାକାଲି ଭିଡ଼ିଓରେ କହିଥିଲି ନା, ସାମ୍ନାକୁ କେହି ସବୁ ମିଛ ସତ କହିବେନି, ସବୁ ପଛପଟେ ମିଛ କୁହନ୍ତି, ହେଲା। ତ ତେଣୁକରି ସେଇ ଅନୁସାରେ ଆଉ ପ୍ରକୃତରେ କିଛି କ'ଣ ଆମେ ଏଇ ବ୍ଲଗରେ ସବୁବେଳେ ଦେଖୁଛୁ ନା କ'ଣ ଖାଉଛୁ ନ ଖାଉଛୁ। ଆଉ ସମସ୍ତେ କିଛି କିଛି ବ୍ଲଗର ଅଛନ୍ତି, ଲୁଚେଇ ଦିଅନ୍ତି, ଆମେ ଏ ଜିନିଷ ଖାଇବୁନି ଭିଆଇପି। ତ ମାନେ ଦେଖିକି ଆଉ ଲୋଭ ଶୁଣ ନା।
ଦେଖିକି ନା କହିବ, ବାସୁଛି ଯୋଉ।
ଦେଖ, ବାସୁଛି, ତା ଦେହରେ ପୁଣି ସୋରିଷ ତେଲ ପକେଇଲା ବେଳେ ଆଉ ଟିକେ ସ୍ମେଲଟା ବଢିଆ ଆସୁଛି ନା।
କଞ୍ଚା ଲଙ୍କା।
ଚାଲ।
ଚଟଣିରେ ସୋରିଷ ତେଲ।
2:30 ହେଲାଣି, ମାନେ 2:30 କି 3ଟା ପାଖାପାଖି ହେଲେ ବସିଲାଣି। ମୁଁ ତ ଟାଇମ୍ ଦେଖୁଛି, କିଛି ଜାଣିପାରୁନି। ଏଇ ଘର ପାଖରେ କାମ ହଉଥିଲା ତ ଆସିନି, ଏବେ ଗାଧେଇନି, ଆସିକି ଏଇ ତ ସବୁ ଜିନିଷ ଚାଲିଛି ତିଆରି, ଆଉ ଖାଇବା। ଆଉ ତ ଫାଇନାଲି ପୁରା ରେଡି ହେଲା ଆମର ଖାଇବା। ଦେଖିପାରୁଛ, କୋବି ଆଉ ଚଟଣି, ଆଳୁ ଚଟଣି, ମାନେ ଆମ୍ବ ଚଟଣି, ଆଳୁ। ତ ଦୁଇଗୁଣା ମୁଁ ପାଟିରେ ପୁରେଇ ସାରିଲିଣି, ଭୋକ ଆଉ ରହି ହଉନି, ଭୋକ ନା।
ଖାଇବା କଣ ଆଜି ଖାଅ।
ହଁ।
ଯୋଉମାନେ ଦେଖୁଛନ୍ତି କଣ ସେମାନେ ମନା କରୁଛନ୍ତି ନା ତମକୁ ଖାଇତେ? କାମ କରିକି ହେଲେ ଖାଅ।
ନିଶ୍ଚିତ, କାହିଁକିନା 3ଟା ଏଇଟା ଲେଟ୍ ଲେଟ୍ ମାନେ କାମ କରିବ ମାନେ ଭୋକ ଲାଗିବ।
ଭିଡ଼ିଓ କରିଚାଲିଛନ୍ତି, ଖାଇଚାଲିଛନ୍ତି।
ଆଉ ତା ସହିତ ପୁଣି ଭିଡ଼ିଓ କରତେ ପଡୁଛି। ଆପଣମାନେ ଦେଖୁଛନ୍ତି ସେଭଳିଆ ଦେଖୁଛନ୍ତି, ଟାଇମ୍ ଡିପେଣ୍ଡ କରତେ ପଡୁଛି ସବୁବେଳେ। ଆଉ ଆପଣମାନେ ଟିକେ ଲାଇକ୍ କରିବେନି ଆଉ କ'ଣ କରିବା? ଆଉ ଆପଣଙ୍କ ଇଚ୍ଛା, ଯେଉଁମାନେ ଲାଇକ୍ କରୁଛନ୍ତି ନିଶ୍ଚିତ ଧନ୍ୟବାଦ ଦେବି, ଠିକ୍ ଅଛି। ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। କେବଳ ଆମର ଏଇ ମେହନତ ଗୋଟିଏ ପରିଶ୍ରମ, ଲାଇକ୍ ଟିକେ ନିହାତି କରିଦେବେ, ଠିକ୍ ଅଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ହେଉଛି ନିହାତି ଆମକୁ କହିତେ ପଡ଼ିବ, କାହିଁକି ଜାଣିଛ ନା? ଆପଣ ସିନା ସବସ୍କ୍ରାଇବ୍ କଲେ ଆମ ଭିଡ଼ିଓ ଯାଇ ଆପଣଙ୍କ କତିରେ ପହଞ୍ଚିବ, ଆପଣ ଡେଲି ଦେଖିପାରିବେ। ଆପଣ ଆମର ଯଦି ସବସ୍କ୍ରାଇବ୍ ଯେତେ ବଢ଼ିବ, ସେତେ ଭ୍ୟୁଜ୍ ଆସିବ। ନ ବଢ଼ିଲେ ସବସ୍କ୍ରାଇବ୍ କମ୍ ଆସିବ, ଇନକମ୍ ମଧ୍ୟ କମ୍ ଆସିବ। ଇନକମ୍ ତ ହେଇନି, ଇନକମ୍ ଷ୍ଟାର୍ଟ ହେଇଛି। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି।
ଇନକମ୍, ତା ନିଶ୍ଚିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, ହେଲା। ତ ଆପଣମାନେ କେଉଁ ୟୁଟ୍ୟୁବ୍ କେଉଁ ଭିଡ଼ିଓରେ ବି ଦେଖିପାରିବେନି ଯେ ଏମିତି ପ୍ରୁଫ୍ ସହିତ ମୁଁ ବ୍ଲଗ୍ ସହିତ ସବୁ କିଛି ସେୟାର କରେ। ତ ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ମୋ ଭିଡ଼ିଓରେ A to Z, କେବଳ ବ୍ଲଗ୍ ନୁହେଁ, ବ୍ଲଗ୍ ସହିତ ବି ଇନକମ୍, ୟୁଟ୍ୟୁବରେ ଇନକମ୍ କେତେ କ'ଣ ସବୁ କିଛି ଦେଖିବାକୁ ମିଳିବ। ମୁଁ ପୁରା ଫାଷ୍ଟ ମାନେ ଯାହା କହିବି ଫେସ୍ ଟୁ ଫେସ୍ ପୁରା ରିଏଲ୍ କଥା କହିମି, ଆଉ ଯାହା ଦେଖେଇମି ସବୁ କିଛି ରିଏଲ୍, ଫେକ୍ ଆସିବନି, ମିଛ କହିବାର ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ଖାଇଦେବା ଗୁଣ୍ଡେ। ଆଉ ଆପଣମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୋର ଭିଡ଼ିଓରେ ଏଡ଼୍ ଆସୁଛି କି ନାହିଁ? ତ ଏଇଟା ମୁଁ ଦେଖୁଥିଲି ଅନ୍ୟ ମୋବାଇଲରେ, ଏଡ଼୍ ଆସିବା ଆରମ୍ଭ ହେଇଯାଇଛି ଅଲରେଡ଼ି। ଆଉ ତ ସମସ୍ତେ ଜାଣିଛନ୍ତି, ଏଡ଼୍ ବାବଦରେ ତ ପଇସା ଇନକମ୍ ହୁଏ, ଠିକ୍ ଅଛି। ସେଥିପାଇଁ କହୁଛି, ଆପଣମାନେ ଟିକେ କମେଣ୍ଟରେ କହିବେ ଏଡ଼୍ ରନିଂ ହେଉଛି କି ନାହିଁ। ଓକେ, ଏଡ଼୍ ରନିଂ ହେଉଛି?
ମୁଁ ଖାଇସାରେ କହିବି।
ହଁ, ତ ଚାଲନ୍ତୁ। ଆଉ ହାତ ଟେକି ମୋବାଇଲ ଟେକି ଭାତ ଖାଇବନି, ତ କ୍ଷମା କରିବେ। ତ ଆମେ ଟିକେ ଖାଇସାରିନେ ଆପଣଙ୍କ ସହିତ କଥା ହେବା, ଠିକ୍ ଅଛି।
ଥାଳି ସଫା ହେଇସାରିଲେ ଦେଖେଇବା।
ହଉ, ଥାଳି ସଫା ହେଇନି, ଚାଲିଛି। ତ 2 ଜଣ ବସି ଖାଉ। ଆଉ ସସ୍ମିତା ବେଳେ ବେଳେ ଆଗରୁ ଖାଇଦିଏ। ଥରେ ମୁଁ ଭିଡ଼ିଓରେ କହିଥିନି ଯେତେ ମାନେ ମୁଁ ତାକୁ କହିଦିଏ ଉପାସ କରିବୁନି, ମୋ ପାଇଁ ଅନେଇବୁନି, ତୁ ଖାଇଦେବୁ। ଦିନେ ମୁଁ ଭିଡ଼ିଓରେ କହିଦେଇଥିନି ଯେ ଏମିତି ଯାହା ବି ମୁଁ ଯେତେ କହିନେବି ତୁ ଫିର ବି ଖାଇଦେଉଛୁ ନା, ମୁଁ ଟିକେ ମଜାରେ କହିଦେନି, କିନ୍ତୁ ସେଇଦିନ ଆଉ ଖାଉନି। ଆକ୍ଟିଂ। ଆଉ ସାରା ଦୁନିଆ ଆମେ ସବୁ ଖାଇ ପିଇ ଦେଇକି ଆମେ ଶୋଇତେ ବାହାରିଲୁ। ଆମ ଗାଁର ଛୁଆ ଗୋଟେ ଦେଖୁଛନ୍ତି, ଟିଙ୍ଗୁରୁ ଭଳ, ପୁରା ଟୁଙ୍ଗୁରୁ ଭଳ ଭଳିଆ ଦେଖାଯାଉଛି ନା? ଇଏ ଶୋଇ ନାହିଁ। କ'ଣ ଶୋଉନୁ କେନ? ସବୁଦିନ ଶୋଉଛୁ ନା ତୁ ଦିପହରେ? ମାନେ ଏତେ ବଦମାସ, ଘର ତ ନ ଶୋଇକି ବୁଲୁଛି ଦିନ ଦିପହର। କହିବ ମୁଁ ଗଛ ଚଢିବି ହଁ ତଥାପି କେନ ଫେରିକି ତଥାପି ସେ ଫେରିକି ଆଉଛି। ସେ ଯାଉଛି କି ଏଠିକି?
ଏଇ ଛୁଆ ଟୁଙ୍ଗୁରୁ ଏଇ।
ଆଉ ଗୋଟେ ଛୁଆ ଟୁଙ୍ଗୁରୁ ଏଠି ଚାହିଁଛି।
ତା ଭାଇ ବଡ ଟୁଙ୍ଗୁରୁ ଭାଇ ଛୁଆ ଟୁଙ୍ଗୁରୁ।
ତ ଆଉ ଆମ ଗାଁର ପ୍ରାୟ ସବୁ ବଡ ଲୋକ ଶୋଇପଡୁଥିବେ, ଛୁଆ ସବୁ ବୁଲୁଥିବେ ବିଲର, ବାଡିର, ଗାଁର, ହଁ ନା? ତାଙ୍କର ଭାରି କାମ ନା, ନାମୀ ଦାମୀ ଛୁଆଟା ଆମର। ସେମ୍ ଆମର ଯେତିକି କଣ ଆମ ଗାଁର ସମସ୍ତେ। ଇଏ ତ ବଡ ହିରୋ, ଟୁଙ୍ଗୁରୁର ସାନ ଭାଇ।
ଏଇ ବା ଗୋଟେ ଏଇ।
ହଁ।
ଦେଖି ଆସ, ଦେଖି ଆସ।
କିଏ? ଇଏ ଗୋଟେ ବୁଲୁଛି ଏଠି, ସିଏ ଗୋଟେ ବୁଲୁଛି ହେଇ, ସିଏ ଗୋଟେ ଝିଅ ଛୁଆଟା ହେଇ, ସିଏ ବାଲ୍ଟି ଫାଲ୍ଟି ଧରି କିଏ ଯାଉଥିଲା? ସେ ସବୁ ମାନେ ତାଙ୍କର ଦିପହରିଆ ସବୁ କାମ। ଲୁଚୁଛି କି ଏଠି? ଏଇ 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 ଦେଖିଲୁ, ମାନେ ଲୁଚୁଛି ସିଏ। ଏଇ ଦୌଡୁଛି ଏଇ, ମାନେ ଏଇଭଳିଆ ସବୁ ଲୁଚୁଛନ୍ତି ମୋ ମୋବାଇଲ ଆଗରେ। ହଁ, ତ ଭାଇ କାଇଁ? ସବୁ ସାରା ଦୁନିଆ ଶୋଇବ, ଆମ ଗାଁରେ ସବୁ ଶୋଇବ, କିନ୍ତୁ ଛୁଆ ଶୋଇବ। ଏଇଟା ତ ବଡ ବଦମାସ। ତ ଆମର ଏଠି ସସ୍ମିତା ଆମର କାମ ଲାଗି ଯାଇଛନ୍ତି ଛୋଚମରା ଦିନ ଦ୍ୱିପହରେ ବି। ଇଏ ବି ଦିନ ଦ୍ୱିପହରେ ଶୋଉନି, ହଁ ନା? ଏ ଛୁଆ ଯେରକମ ବାଳୁଙ୍ଗା, ଇଏ ବି ହେଇଗଲାଣି ବାଳୁଙ୍ଗା।
କଣ କରିବା ଆଉ?
ତମ ଦ୍ୱିପହରେ ସବୁ ଶୋଉନ କି ନାଇଁ?
ପୁରୁଣା ସ୍ମୃତି ସବୁ ଭୁଲି ହଉଛି ନା।
ପୁରୁଣା ସ୍ମୃତି?
ଭୁଲି ହଉଛି ନା।
ପୁରୁଣା ସ୍ମୃତି କି ଏ ସବୁ କାମର?
ଦ୍ୱିପହରେ ଆଦା ବାଡେଇକି ପଶିଆ।
ଆମ୍ବକୁ
ଆମେ ତ ଏଇଗୁଡ଼ା ପଶି ପାରିବୁନି ନା, ଘରର ବୋଉ ହେଇସାରିଲାଣି, ପଶି ଆମ ପିଠିରେ ନା ସବୁ।
ଓ।
ଆଉ ଚାହିଁଛି ଯେତେବେଳେ କଣ କରିବା, ଏଇ ସବୁ କାମ କରିବା ଆଉ।
ହଁ, ଏସବୁ କାମ। ହଉ, କାମ କର, କାମ କର। ହେଇ ସବୁ ଆମ ଗାଁର ସବୁ କାମିକା ଲୋକ, ଆମେ ସବୁ ଅକାମିକା। ଗାଁର ବୋଉ ଯେତେବେଳେ ଆଉ କାମ କର।
କଣ କରିବା, ନହେଲେ ଘରୁ କାଢିଦେବେ ନା, କହିବେ ହେଇଲୋ ଆଇଛନ୍ତି ଖାଲି ବସିକି ଖାଇବେ।
ଏ
କହିବେ ବସିକି ଖାଇବେ।
ହଁ, ହଉ ହଉ, ଯା ଖାଇଲୁ ପିଇଲୁ, ଟିକେ ରେଷ୍ଟ ନେଇଯା, କାମ ଧରି ପଛରେ ହେଲା।
ଛୁଞ୍ଚଟା ଖାଲି ମାରିଦିଏ।
ଓହୋ, ମୁଁ ତ ସାରା ଦୁନିଆଟାକୁ ଛୁଞ୍ଚ ମାରିଦବ।
ସାରା ଦୁନିଆ କାହିଁକି ଛୁଞ୍ଚ ମାରିବ, ଚୁଲିଟା ଛୁଞ୍ଚ।
ତ ଆମର ସମସ୍ତେ ଗୋଟେ ଗୋଟେ କାମ ନାଗିଛନ୍ତି। ଏମିତି ଆମର ନାଗି ହେଇଛି ଛେଳି କାମର। ମାନେ ଦ୍ୱିପହରେ କେହି ଶୋଉନାହାନ୍ତି ଆଉ, ମାନେ ପଇସା ଦିଟା କମେଇବା ପାଇଁ ସମସ୍ତେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ। ମାନେ ଦି
ଛେଳିଙ୍କର ବିଛଣା ନୁଗା ସିଏ।
ନା ନା, ପଇସା ଦିଟା ପାଇଁ ସମସ୍ତେ କାମରେ ଭିଡ଼ି ହେଇଛନ୍ତି। ମୁଁ ମୋର ୟୁଟ୍ୟୁବରେ ଭିଡ଼ି ହେଇଛି, ସିଏ ତାର ଛେଳି କାମରେ ଭିଡ଼ି ହେଇଛି। କିଏ ବସୁଛି କି ଆଉ? ଦ୍ୱିପହରେ ବି ମାନୁନାହାନ୍ତି। ଆଉ ରାତିଟା ଯଦି କାମ ଟିକେ ଥାନ୍ତା, ରାତିରେ ବି କାମ କରିଦେଇଥାନ୍ତା।
ନା ନା, ରାତିରେ ନହେଲେ କାମ କରନ୍ତେ ନା, ରାତିରେ।
ସେ ରାତିରେ ଯଦି କାମ ହୁଅନ୍ତା ମାନେ ଲୋକ
ମୁଁ ବି ଭିଡିଛି ଏଠି ପଇସା ପଛରେ ଯାଏ।
ହଁ, ସବୁ ପଇସା ଚକରେ ବୁଡ଼। ମୁଁ ଯାଉଛି ଶୋଇମି, ତୁ ବସିକି ଛୁଞ୍ଚ ମାରୁଥା। ଫାଇନାଲି ଆମର ଗୋଟିଏ ପ୍ରୋବ୍ଲେମ କ'ଣ ସବୁବେଳେ ହେଉଛି ତ, ସବୁ ଦୁନିଆରେ ସମସ୍ତେ ଚେଞ୍ଜ ହେବେ ଆଉ କିନ୍ତୁ ସସ୍ମିତା ଚେଞ୍ଜ ହେବେନି, କାହିଁକିନା ସବୁବେଳେ ତାଙ୍କର ଗୋଟେ ମୁଣ୍ଡ ଦୋଷ ରହୁଛି। ସେ ଜାଣିଥିବେନି, ସେ ଜାଣିଥିବେନି ଭୁଲ କାମଟା କରିବ। ବର୍ତ୍ତମାନ ମୁଁ ଡାଇରେକ୍ଟ ଏଇଠି କହୁଛି, ସେ ଜାଣିପାରୁନି କ'ଣ କରୁଛି। କାରଣଟା ହେଲା, ମୁଁ ଉଠିଲା ପରେ ତାକୁ ଦେଇଥିଲି, ମୁଁ ନା ଶୋଇତେ ଗଲାବେଳେ ମୋବାଇଲଟା ଦେଇଥିଲି ଚାର୍ଜ ବସେଇବା ପାଇଁ, ହେଲା। ମୁଁ କହିଲି ମୁଁ ଟିକେ ଶୋଇ ପଡ଼ୁଛି, ତୁ ମୋବାଇଲଟା ଚାର୍ଜ ବସେଇ ଦେଇ ତୋର କାମ କର, ମୋର ଉଠିନି, ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ କ'ଣ ହେଇଛି, ମୋବାଇଲ ଦେଇଛି, ଚାର୍ଜ ଲଗେଇ ଦେଇଛି, ସୁଇଚ୍ ମାରି ନାହିଁ, ତା କାମରେ ଆଇଛି। ମୁଁ ଉଠିଲା ବେଳକୁ ମୋବାଇଲରେ ଚାର୍ଜ ନାହିଁ। ପୁଣି ଚାର୍ଜ ଲଗେଇକି ଭିଡ଼ିଓ ଆରମ୍ଭ କଲା ବେଳକୁ ଅନ୍ଧାର ହେଇଗଲା।
କଲାବେଳକୁ ସଞ୍ଜ।
ତାପରେ ଏବେ ପାଲା ଦେଖ।
ସେଇଟା ଟିକେ ପ୍ରୋବ୍ଲେମ ରହୁଛି, ମୋର ମନେ ପଡୁନି।
ତ ଏବେ ପାଲା ଦେଖ, ଆଉ ଦି ଚାରି ଚପଟ ଖାଲି କୋନୁଳି ଠାଇ ଠାଇ ବସ।
ଠାଟା ବସେଦିନ କଣ ମନ୍ଦର ପଡୁଛି ନା?
ମାଡ଼ଟା ମନ୍ଦ ରହିବ, ମାରିଥିଲା ସେଦିନ କଣ ପାଇଁ?
କିଛି ମାଡ ମନ୍ଦ ରହୁଛି ସାର ହେଲେ ଲୋକ ତ ଯୋଉମାନେ ଘରେ ଝଗଡା ଅଛି, ମାନେ ମାଡ ତ ମନ୍ଦ ରହିବ ନା, ଆଉ କାଇଁ ନେକ୍ସଟ ଟାଇମ।
ହଉ, ତ ବେଶୀ କଥା କହିବାନି, ଚାଲନ୍ତୁ ଚାରିଆଡ଼େ ଟିକେ ବୁଲି ଆସିବା। ଆମେ ହଉଛି କୋଉଠି ଛାତ ଉପରେ କା ବାଡ଼ିର ହେଲା, କାହିଁକିନା ବହୁତ ଦିନର କଥା ମନେ ପଡେ।
ଚୁର ନା ଆଉ ତା ବାଡ଼ିକି ଯିବ ବୁଲି।
ଆଚାର ଆଚାର କଣ ଏ?
ମୁଁ କହୁଛି ହେଇପାରେ।
କଣ ଏ?
ଆଙ୍ଗୁଳି ପୁରେଇକି ଦେବେ, କାଢିକି ନଖର ଟିକେ ତାକି ଖାଇବା ନାହିଁ, ଟିକେ ରହୁଛି ଦେଖ।
ଏଟା କେଇଠି ଥିଲା ସେ?
ଦୁଃଖ ଆଣି ଖାଉଥିଲା।
ଗୁନୁଆ।
ତୁ ଟିକେ ମାଗୁନୁ ତା ଦେହରୁ କେଇଠି।
ଗୁନୁଆ, ଟିକେ ଯିମି ନା ପାଖକୁ? ତାକୁ କହିନି, ସେ ମନା କରେ। ଗୁନୁଆ, ଟିକେ ଧରେ ଗୁନୁଆ ବେ। ଗୁନୁଆ, ଟିକେ ଯିମି ନା ପାଖକୁ? ଟିକେ ଯିମି ନା ପାଖକୁ? ଏଇ ହ୍ୟାଣ୍ଡସମ୍ ଛୁଆଟା। ଏ ଗୁନୁଆ, ଯିମି ନା ପାଖକୁ? ଟିକେ ଟିକେ ଧରିଥାନ୍ତି।
ଛୋଟ ଜୁତା କାହାର?
ସେଇ ଯୋଉ ଯାଉନା ଝୁଲା ଧରି ଯା ଇଏ ସେଇଆ।
ନନାର ତ ନନା ଏତେ ଛୋଟ ଜୁତା କଣ ପାଇଁ ପିନ୍ଧି?
ଦିଦିର ଏଟା।
ଦିଦିର।
ଚୁମୁକିର ନାଇଁ, ପେଙ୍ଗିଡିର।
ଏ ଆ ଯିବା, ମୋ ସାଙ୍ଗରେ ଯିବୁ ନା? ମୋ ସାଙ୍ଗରେ ଯିବୁ ନା?
କହୁଛି କାକା ଶୁଣି।
ଆ ଯିବା, ଆ ଯିବା, ମୁଁ ଟିକେ।
ନା ନା।
ଆଉ ଟିକେ ଆ ଟିକେ।
ମୋ ସାଙ୍ଗରେ ବି ଯିବୁନି?